ଲାଗେ। Hi friends. Hello, hi, ସବକୁ ମୋର ଜୁହାର। Welcome to LIPIPN's World new vlog. ତ ଆମେ ଯାଉଛୁ ବୁଲି ଇଟା ସୋନପୁର ଆଡ଼େ ଆଜି। ଚାଲୁନ୍ ଦେଖମା କେମିତି ଯିମା, ଆଉ ଆମେ ଜଣଙ୍କର ଘର ବି ଯିବାର ଅଛି, ତ ଚାଲୁନ୍ ଯିମା। ଚାଲ ଚାଲ। ଖରା ହେଇଗଲାନ। ଚାଲ ଚାଲ ଚାଲ।
ତ ଆମେ ଇଟା ବାହାରି ଗଲୁ ଆମର୍ ଘରୁ, ଆଉ ଇଟା ହେଇଥିଲା ସକାଲର ଟାଇମ୍ 6:30। ଖରା ବି ଟିକେ ଟିକେ ହେଇଯାଇଥିଲା ନ, ଆମକେ ଟିକେ ଲେଟ୍ ହେଇଗଲା ବାହାରୁନ୍ ବାହାରୁନ୍, ନାହେଲେ ଟିକେ ଜଲ୍ଦି ବାହାରିବାର କଥା ଯେ। ତ ଆମେ ଚାଲଲୁ ଇଟା ସୋନପୁର ତରଭା। ତ ଚାଲୁନ୍ ଯିମା। ଆଉ ଇଟା ଆମେ ଯାଉଛୁଁ, ଇଟା ତ ଇମାନେ ଜାନିଛନ୍ ଆପଣ ସବେ। ଆଉ ଇଟା ହଉଛନ୍ ଶୁଭମ, ଆଉ ମୁଇଁ ବସିଛେଁ ମା, ଆଉ ଇଟା ରୂପା ବାପା। ରୂପା ବାପା ବୋଲେ ମୋର୍ ଡେଢ଼ ଶାଶ। ଆଉ ଇଟା ହଉଛନ୍ ରୂପା ବାପା ଘରର ଜିଜୁ, ଶ୍ରୀକାନ୍ତ ଜିଜୁ, ତାକର ନାଁ ଶ୍ରୀକାନ୍ତ। ତ ଚାଲୁନ୍, ଆମେ ଇଟା ପହଞ୍ଚି ଆଇଲୁ ବଲାଙ୍ଗୀର। ତ ଚାଲୁ ଇନି ଇହାଚିନ୍ ଟିକେ କାଣା କାଣା ଖାଇଦେମା ଆଉ ତାପରେ ବାହାରିମା। ତ ଚାଲୁନ୍ ଯିମା। ତ ଆମେ ବାହାରି ଗଲୁ ଇଟା ଖାଇବାର୍କେ। ଇଟା ସକାଳ ଟାଇମ୍ ହେଇଥିଲା, ତ ଇଆଡ଼େ ସିଆଡ଼େ ନାଇଁ ଖାଇକନା ଆମେ ସବୁ ଇଟଲି ଖାଇବାର୍କେ ପସନ୍ଦ କରସୁଁ। ତ ଚାଲୁନ୍ ଇଟଲି ଖାଇମା। ଆଉ ଇ ଇଟଲି ଠେଲା ଅଛେ ବଲାଙ୍ଗୀରର ଫାର୍ଷ୍ଟ ଟ୍ରାଫିକ ଛକରେ ଅଛେ। ଇ ଦାଦାର ଇଟଲି ବହୁତ ଭଲ ଲାଗ୍ସି, ବହୁତ ଭଲ ବନାସନ୍। ଆଉ ଏମାନଙ୍କର ସ୍ପେଶାଲ ଚଟନି ମାନଙ୍କର ଲାଗି ଇଟଲିଟା ଆଉ ବେଶୀ ଭଲ ଲାଗ୍ସି। ତ ଆମେ ଇଟଲି ଖାଇଦେସୁଁ, ତାପରେ ଆଗକେ ଦେଖମା। ଆମେ ଇଟା ଇଟଲି ଖାଇସାରଲୁ, ତାପରେ ଚାଲୁନ୍ ବାହାରିମା ତରଭା। ଆମକେ ଯିବାର ଥିଲା ସୋନପୁର, ତାର ଲାଗି ଆମେ କାଟିଦେଲୁ ଏଇଟା ଲେଫ୍ଟ ସାଇଡ୍। ତ ଚାଲୁନ୍ ଯିମା। ଆଉ ଦେଖୁନ୍, ସକାଳ ସକାଳ ବି କେତେ ଭିଡ଼ ହେଇଗଲାନ।
ଫିର୍ ବି ଚାଲଲୁ ଆମେ ଆମର୍ ରାସ୍ତାରେ, ଆଉ ଆସିକିନା ଦେଖଲୁ ଇନେ ଯେ ଫାଟକ ପଡ଼ିଥିଲା। ଅଟକିବାର ଛଡ଼ା ତ କିଛି ଉପାୟ ନାଇଁ ଥାଇ ନା।
ଫାଟକ ପଡ଼ିଥିଲା, ହେଥିର୍ ଲାଗି ଆମେ ଟିକେ ଟାଇମ୍ ଅଟକି ଦେଲୁ। ତାପରେ ଟ୍ରେନ୍ ପଲେଇ ଗଲାକେ ଆମେ ପଲେଇ ଆଇଲୁ। ଆଉ ଇଟା ପଲେଇ ଆଇଲାନ ଆମର ତରଭା ରୋଡ। ତ ଚାଲୁନ୍ ଯିମା। ଆଉ ଇଟା ଦେଖୁନ୍, ଇନେ ଗୁଟେ ମନ୍ଦିରଟେ ଥିଲା, ଯେନେ କି ବହୁତ ଭିଡ଼ ଥିଲା। ଇ ମନ୍ଦିରର ନାଁ କାଏଁ ନା ଯେ ତ ମୁଇଁ ନାଇଁ ଜାନି, କିଏ କିଏ ଜାନିଛ ବୋଇଲେ ଟିକେ କମେଣ୍ଟରେ କହବେ। ତ ଚାଲୁନ୍ ଯିମା ଆମେ ଇହାଚିନ୍ ତରଭା। ତରଭା ହଉଛେ ରୂପା ବାପା ଘରର ଶାଶ ଘର ଗାଁ। ତ ଆମେ ହେନିକେ ଇହାଚିନ୍ ଯାଉଛୁଁ। ତାପରେ ହେନୁ କରି ଆମେ ଯିମା ଇହାଚିନ୍ ବୁଲି ଅଲଗା କେନ୍ କେନ୍ ଆଡ଼କେ। ତ ଚାଲୁନ୍ ଯିମା। ତ ଆମେ ପଲେଇ ଆଇଲୁ ଇଟା ତରଭା। ତ ଚାଲୁନ୍ ଯିମା ଇହାଚିନ୍ ଟିନା ଲିନାର ଘର। ଟିନା ଲିନା ହଉଛନ୍ ରୂପା ବାପାର ଝିଆରୀ ଘର। ତ ଆମେ ଇଟା ପଲେଇ ଆଇଲୁ ତାଙ୍କର ଘରକେ ଇହାଚିନ୍। ତ ଚାଲୁନ୍ ଭିତରକେ ଯିମା, ଟିନା ଲିନା ଅଛନ୍ କି ନାଇଁ ଦେଖମା। ଚାଲୁନ୍। ଆଉ ଇଏ ହେଉଛନ୍ ଟିନା ଲିନାର ମା। ଟିନା ଲିନା ନାଇଁ ନ, ମାନେ ସ୍କୁଲ କଲେଜ ଯାଇଛନ୍। ତ ମୁଇଁ ପଛେ ଆପଣକେ ଦେଖାମି ହେମାନକେ ମାନକେ। ତ ଆମେ ଏଇଟା ଉପରେ ଥିଲୁ ଆଉ ଦେଖୁଥିଲୁ କେନେ କେନେ କାଣା ଅଛି, ଆଉ ରୂପା ବାବା ଆମକେ ଦେଖେଇ ଦଉଥିଲେ କେନ୍ଟା କାଣା କାଣା କାଣା। ତାପରେ ପଲେଇ ଆଇଲୁ ଆମେ ତଲକେ ଖାଇ, ଟିଫିନ ଖାଇଦେଲୁ। ତାପରେ ଆମକେ କହିଲେ ଯେ ଆଇଲା ବେଲେ ଆଇବ, ଆମ ଘରେ ଖାଇକିନା ଯିବ। ତ ଆମେ କହିଲୁ ହଁ, ଫେର୍ ଆଇଲା ବେଲେ ଆଇମା ଏନିକେ, ତାପରେ ଯିମା ଘରକେ ହେଲା। ତ ଚାଲୁ ନିହାଚିନ୍ ଯିମା ଗୁଟେ ଜାଗାକେ ବୁଲି। ଆଉ ଆମେ ଇଟା ଖାଉଛୁଁ ଚକା ପିଠା, ଚାଉଳ ବରା, ଭୁଜା ଆଉ ଚଟନି। ତ ଆମେ ଖାଇଦେସୁଁ, ତାପରେ ବୁଲି ଯିମା ଗୋଟେ ସ୍କୁଲ। ତ ଚାଲୁନ୍ ଯିମା। ଆମେ ଇଟା ପଲେଇ ଆଇଲୁ ସେ ସ୍କୁଲକେ। ଆଉ ଇଟା ହଉଛେ ତରଭାର ଗୁଡୱିଲ୍ ପବ୍ଲିକ ସ୍କୁଲ। ଆଉ ଇ ସ୍କୁଲକେ କରିଛନ୍ ଶ୍ରୀକାନ୍ତ ଜିଜୁର ଜଣେ ସାଙ୍ଗଟେ, ତାଙ୍କର ନାଁ ହଉଛେ ଦିନେଶ ସାର୍, ସେ କରିଛନ୍। ତ ଚାଲୁନ୍ ଯିମା ଭିତରକେ, କେନ୍ତା ଅଛେ ଦେଖମା। ଇ ଗୁଡୱିଲ୍ ପବ୍ଲିକ ସ୍କୁଲଟା ଅଛେ ତରଭାରେ। ଆଉ ଇନେ ପ୍ରାରମ୍ଭରୁ ଯାଇକିନା 10th ତକ୍ ପୁରା ସବୁ ପଢ଼ା ହେସି। ଆଉ ଇଟା ହଉଛେ ଇଂଲିଶ ମିଡିୟମ ସ୍କୁଲ ଅଛେ। ତ ଚାଲୁନ୍ ଦେଖମା ଆଗକେ। ଆଉ ଇଟା ଦେଖୁନ୍, କେଡେ ବଡ କୁକୁଡ଼ା ଗୁଟେ, ବହୁତ ବଡ ଥିଲା। ଇଟା ଫଟୋରେ ଛୋଟ ଦେଖା ଯାଉଛନ୍, ବାକି ବଡ। ତ ଚାଲୁନ୍ ଯିମା।
ଭଲେ ତ, ଭଲେ ତ, ଭଲେ ତ।
ବ୍ଲଗ ଚାଲଲା କେ। Hi friends.
ଆଉ ଇଏ ହେଉଛନ୍ ଟିନା, ଯାହାଙ୍କର ଘରକେ ଆମେ ଯାଇଥିଲୁ ସକାଲେ।
ଆଉ ଟିନା ଅଛନ୍ ଇ ସ୍କୁଲରେ ଟିଚର, ସେଥିର୍ଲାଗି ମାନେ ଇନେ ଅଛନ୍। ତ ଚାଲୁନ୍ ଯିମା। ଆଉ ଇଟା ଦେଖୁନ୍ କେନ୍ତା ପଢଉଛନ୍, ଇନେ ବହୁତ ଭଲ୍ ପଢଉଥିଲେ ଆମେ ଯେନ୍ଟା ଦେଖିଲୁ। ଆଉ କେଡ଼େ ବଡ଼ କଦଲୀ କେଣା ଗୋଟେ ଅଛନ୍ ଦେଖୁନ୍। ଇନେ ସବୁ ପ୍ରକାରର ଗଛ ମିଲବା ଆପଣ ମାନକେ। ଆଉ ଇଏ ହେଉଛନ୍ ଇ ସ୍କୁଲର ପ୍ରିନ୍ସିପାଲ ଦିନେଶ ସାର୍।
ଶୁଭମ ଦାଦାଜୀ।
ଜୁହାର କର, ଜୁହାର କର।
ନି ସେ ଏଟା ସ୍କୁଲ ନା, ଏଟା ସୁତାର ଗଠିନାରୀ।
ଥାଉ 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 ଥାଉ।
ହଁ, ହେଲା ହେଲା ହେଲା।
କଥା ବି ନି ବାହାରିବାର ଯେ ଜାଗା।
ମୁଇଁ କଲା ବେଳେ କଥା ବାହାରବା।
ଓହୋ।
ହଁ, ଏ ଡାକି କଥା ଲାଗ, କଥା ଲାଗ, କଥା ଲାଗ, ମୁଇଁ ହାଡ଼େ ଯାଉଛେ ହେଲା।
ଇନର୍ ପରିବେଶଟା ବହୁତ ଭଲ୍ ଥିଲା ଆଉ ଇନେ ସବୁ ପ୍ରକାରର ଗଛ ଜଗେଇଥିଲେ, ସବୁ ମିଲୁଥିଲା ଇନେ। ଆଉ ଇଟା ଦେଖୁନ୍ ବଢ଼ଲ କେନ୍ତା ଭଲ୍ ହେଇଥିଲା ନା, ଆଉ ବଡ଼ ବଡ଼ ବି ହେଇଥିଲା ନା, ବହୁତ ସାରା ହେଇଥିଲା। ଆଉ ସିଆଡ଼େ ଅଛେ ଏଇଟା କୁଆଁଟେ ଅଛେ। ଆଉ ଇଆଡ଼େ କଦଲୀ ଗଛ, ଲେମ୍ବୁ ଗଛ, ମାୟା ସବୁ ଗଛ ଜଗେଇଥିଲେ, ବହୁତ ଭଲ୍ ଲାଗୁଥିଲା। ସବୁ ପ୍ରକାରର ଗଛ ଇନେ ଜଗେଇଥିଲେ, ବହୁତ ସୁନ୍ଦର ହେଇଥିଲା ଜାଗାଟା। ଆଉ ଚାରିଆଡ଼େ ପୁରା ଗ୍ରୀନ ଗ୍ରୀନ ଦିଶୁଥିଲା, ବହୁତ ଭଲ ଲାଗୁଥିଲା। ଆଉ ଇନେ ଛୁଆମାନକେ ବହୁତ ଭଲ ଶିକ୍ଷା ଦଉଥିଲେ। ଚାଲୁନ୍ ଦେଖମା।
Good morning. How are you? Sit down, sit down. Payal, ये कौन कौन है? पहचान करा दो आपके दोस्त को। दोस्तों को पहचान, स्टैंड अप। पहचान करा दो। स्टैंड अप। आओ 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 आओ, जल्दी आओ आओ। ये कौन कौन है? पहचान करवा दो, दोस्तों के साथ पहचान कर दो। ये कौन बता दो। हाँ, चाची है कि नहीं? बोलो, बता दो। ये मेरे चाची हैं, बोल दो। हाँ, जोर से, लाउडली, जैसे बोलते हो। हाँ, पहचान में आया सबको? ये कौन है? पायल की चाची है। कौन है? हाँ, जाओ जाओ।
ଆଉ ଇ ସ୍କୁଲର ପ୍ରିନ୍ସିପାଲ ଯିଏ ଦିନେଶ ସାର୍ ବହୁତ ଭଲ୍ ଥିଲେ, ଆମକେ ସବୁଆଡ଼େ ବୁଲେଇ ବୁଲେଇ ଦେଖୁଥିଲେ କେନେ କାଣା ହଉଥିଲା। ଆଉ ଏଇଟା ଦେଖୁନ୍ କ୍ଲାସ୍ ଚାଲିଥିଲା। ତ ଚାଲୁନ୍ ଯିମା ଆଗକେ। ଆଉ ଇନେ ଦେଖୁନ୍ ଇଟା ହଉଛେ ତାଙ୍କର ବ୍ୟାଟେରୀ ଇନଭର୍ଟର ଯାହା ସବୁ ଇନେ ରସି। ତାପରେ ଚାଲୁନ୍ ଆଗକେ ଦେଖମା କାଣା ଦେଖଉଛନ୍ ସାର୍। ଆଉ ଇନ ଛୁଆମାନେ ବି ବହୁତ ଭଲ୍ ଥିଲେ।
हाँ, मीनाक्षी मैम हो। हाँ, Deepak Mishra, go and call him ना। One student go and call him.
ଆଉ ଇଟା ପଲେଇ ଆଇଲୁ ଆମେ ସ୍କୁଲର ପୁରା ଉପରକେ। ଆଉ ଇନେ ଆମକେ ଦେଖଉଛନ୍ ଇଟା କାଣା କାଣା କରିବେ, ଯେନ୍ ତାଙ୍କର ନେକ୍ସଟ ପ୍ଲାନିଂ କହୁଛନ୍।
ନାଇଁ, ଏଇଟା ପୁରା ପାର୍ଟିସନ ହବା ଆଜ୍ଞା। ଇନେ ପୁରା ଏଇଟା ପିଲର ଅଛି, ଏଇଟା ପୁରା ଏଇଟା ଜଏଣ୍ଟ ହେଇଯିବ।
ଆଉ ଇଟା ଚାଲିଛେ ତାଙ୍କର ପ୍ଲାନିଂ ସ୍କୁଲକେ ଆଗକେ ନେବାର୍ ଲାଗି, ନୂଆ ନୂଆ କ୍ଲାସରୁମ୍ ଆଉ ୱେଲ୍ ଏଜୁକେଟେଡ୍, ବହୁତ ଭଲ୍ ଶିକ୍ଷା ଦେବାର୍ ଲାଗି। ଆଉ ଇନେ ଗୋଟେ ମନ୍ଦିରଟେ ବି ଅଛି ଦେଖୁନ୍, ଏଇଟା କାଣା ମନ୍ଦିର ଯେ ମୁଇଁ ନାଇଁ ଜାନି। ଆଉ ଇନୁ ସବୁ ପ୍ରାୟତଃ ସବୁ ଦିଶୁଥିଲା। ଆଉ ଏଇଟା ଦେଖୁନ୍ ଫାୟାର ଷ୍ଟେସନ। ତାପରେ ଚାଲୁନ୍ ଯିମା ଆଗକେ କାଣା ଦେଖାବେ ଦେଖମା। ସ୍କୁଲ ବନାବାର କମ୍ପ୍ଲିଟ ନାଇଁ ହେବାର ତାଲ୍, ଏଇଟା ତ ନୂଆ ନୂଆ କରିଛନ୍। ତ ଏଇଟା ଚାଲିଛେ ତାହେଲେ ସବୁ ତାଙ୍କର କାମ ମାନେ। ତ ଚାଲୁନ୍ ଇହାଚିନ୍ ପଲେଇ ଯିମା ଆମେ ତଲକେ। ତ ଚାଲୁନ୍ ଯିମା ତଲକେ। ଇଟା ବି ଦେଖୁନ୍ ଇନେ କଲର ଫଲର ନାଇଁ ହେବାର ତାଲ୍, ଇନେ କଲର ଦେବେ ତାରପରେ କମ୍ପ୍ଲିଟ ହେବା। ଆଉ ଇନେ ଝରକା ବି ଦେବେ ନାଇଁ ଦେବାର ତାଲ୍। ତ ଚାଲୁନ୍ ଯିମା ତଲକେ। ଆଉ ଇଟା ଦେଖୁନ୍ କ୍ଲାସ ଚାଲିଥିଲା। ତ ପଲେଇ ଆଇଲୁ ଆମେ ଏଇଟା ବାହାରକେ ଜଲ୍ଦି ଜଲ୍ଦି। ତାପରେ ଚାଲୁନ୍ ଯିମା ଦେଖମା କେନକେ ଯିମା। ଆଉ ଏଇଟା ପଲେଇ ଆଇଲୁ ଦେଖୁନ୍ ଇନେ ଷ୍ଟୋର ରୁମ୍ ଭଳିଆ ଥିଲା। ଆଉ ଇଟା ଦେଖୁନ୍ କାଣା ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ଇଟା କାଣା କରିଥିଲେ ଯେ କିଏ କିଏ ଜାନିଛନ୍ ବେଲେ କମେଣ୍ଟରେ ଟିକେ ଜଣାବେ। ତାପରେ ଇଟା ଦେଖୁନ୍ ଆମକେ ଦେଇଥିଲେ ମିଠା ଖାଇବାର ଲାଗି। ତାପରେ ଆମେ ଖାଇ ଖୁଆ କିନା ପଲେଇ ଆଇଲୁ। ଆଉ ଦେଖୁନ୍ ଇନେ କୁକୁଡ଼ା ମାନେ ବି ବହୁତ ଥିଲେ, ଇନେ କୁକୁଡ଼ା ରଖିଛନ୍ ଆଉ କୁକୁଡ଼ା ମାନକେ ଡେଲି ଖାଇବାର୍ କେ ବି ଦେସନ୍ ଏମାନେ। ଆଉ ଏବେ ଆମେ ବାହାରି ଗଲୁ ଇ ସ୍କୁଲରୁ ଯିବାର୍କେ। ଇ ସ୍କୁଲ ବହୁତ ଭଲ ଲାଗଲା ଆମକେ ଆଉ ସାର୍ ବି ବହୁତ ଭଲ, ଦିନେଶ ସାର୍ ଇନେ ବହୁତ ଭଲ ଏଜୁକେସନ ପ୍ରୋଭାଇଡ କରୁଛନ୍ ଛୁଆମାନକେ, ବହୁତ ଭଲ ସ୍କୁଲଟେ।
ତ ଇ ଭିଡ଼ିଓଟା ଇନେ ଏଣ୍ଡ କର୍ମା। ଇ ଭିଡ଼ିଓଟା ଯେହେତୁ ଲମ୍ବା ହେଇଗଲାନ, ଇନେ ଆଉ ଏଡ୍ ନାଇଁ କରୁନ। ଆମେ ଇହାଚିନ୍ ଯାଉଛୁଁ ଗୁଟେ ଜାଗା କେ ବୁଲି। ଇ ଭିଡ଼ିଓଟା ଆଇବା ଆମର ନେକ୍ସଟ ଭ୍ଲଗ୍ରେ। ତ ଆମର ନେକ୍ସଟ ଭିଡ଼ିଓଟା ଦେଖବାର୍ ଲାଗି ନାଇଁ ପାସରିବେ। ଆଉ ହଁ, ଆମର ଚ୍ୟାନେଲ୍କେ କିଏ କିଏ ସବସ୍କ୍ରାଇବ୍ ନାଇଁ କରବାର୍ ଯେ ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦଉନ୍। ଆଉ ଆପଣମାନଙ୍କର ଏତ୍କି ସାରା ଭଲ ପାଇବାରଟା ଲାଗି ସମସ୍ତଙ୍କୁ thank you.